ଆସନ୍ତୁ ସାଙ୍ଗମାନେ, ଦେଖିବେ ଚାଉମିନ୍ ଘରେ କେମିତି ବନେଇବେ, ନିଜେ କରି ଖାଇପାରିବେ। ଭାଉଜ ଆମର ବନାଉଛନ୍ତି, ଦେଖନ୍ତୁ। ମୋତେ ଯାହା ବି ସବୁ କହିଥିଲେ ସାମଗ୍ରୀ ଆଣିବାକୁ, ମୁଁ ଆଣିଛି। ଏଠି ଚାଉମିନ୍ ଥୁଆ ହେଇଛି, ମାନେ ଗରମ ପାଣିରେ ତାକୁ ଇଏ କରି କରିସାରିଲୁଣୁ। ଦେଖନ୍ତୁ, ଏଥିରେ ଅଣ୍ଡା ପଡ଼ିଲା। ଫାଷ୍ଟ ପିଆଜ ଲଙ୍କା ପଡ଼ିଯାଇଥିଲା, ଏବେ ଅଣ୍ଡା ପଡ଼ିଲା। ତାକୁ ଆଗ ଭାଜିଦେବା ଅଣ୍ଡା ପକେଇକି। ଦେଖନ୍ତୁ, ତିନିଟା ଅଣ୍ଡା ପଡ଼ୁଛି, ଦୁଇଟା ପଡ଼ି ସାରିଲାଣି, ଆଉ ଗୋଟେ ପଡ଼ିଲା। ତାପରେ ତାକୁ ଭାଜିଦେବେ ଟିକେ। ଆଉ ଘରେ ବନେଇ ଖାଇପାରିବେ, ଯିଏ ବଜାରକୁ ଯାଇ ନ ଖାଇପାରିବେ, ଏମିତି ଘରେ ବନେଇ ଖାଇପାରିବେ, ଭଲ ଲାଗିବ। ଘରେ ବି ଚୁଲିର ଟେଷ୍ଟ ଟିକେ ଅଲଗା ରହିବ, ବେଶୀ ତେଲ ମସଲା ବି ବେଶୀ ରହିବନି। ଦେଖନ୍ତୁ, ମୁଁ ଚାଉମିନ୍ ନେଇ ଭାଉଜଙ୍କୁ ଦେଉଛି, ଦେଖିପାରୁଥିବେ। ଆଉ ଭିଡ଼ିଓ ଟିକେ ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ଖାଦ୍ୟ ଡିଶ୍ ବି ଭିଡ଼ିଓ ଆସିବ ଆଉ ବ୍ଲଗ୍ ବି ଭଲ ଭଲ ଆସିବ। ଦେଖନ୍ତୁ, ଚାଉମିନଟା ପୁରା କେମିତି ଭଲ ଆଗରେ ହେଇଛି, ପୁରା ମସ୍ତ ଦେଖାଯାଉଛି। ତାପରେ ଲୁଣ ପଡ଼ିଲା ଟିକେ। କ'ଣ କ'ଣ ସବୁ ପଡ଼ୁଛି ଦେଖନ୍ତୁ, କେମିତି କ'ଣ ହେଇଛି ଜାଣିପାରିବେ। ଆଉ ହଳଦୀ ଟିକେ ପଡ଼ିଲା କଲର୍ ଆସିବା ପାଇଁ। ଆଉ ଏଟା ଟିକେ ଆମର ଚିକେନ୍ ମସଲା ଟିକେ ପକାଇଦେଲୁ। ଆଉ ଭାଉଜ ଯାହା ବି ମୋତେ କହିଥିଲେ ମୁଁ ଆଣିଛି। ତାପରେ ରେଡ଼୍ ଚିଲି ପଡ଼ିଲା, ଏଇଟା ଟିକେ କଲର୍ ଆସିଲାଣି ଟିକେ। ରେଡ଼୍ ଚିଲି ପକାଇଦେଲେ କଲର୍ ଆସିଯିବ। ସେ ଯାହା ବି କହିଥିଲେ ସାମଗ୍ରୀ ଆଣିକି ଦେଇଛି। ଇଏ ହେଉଛି ଆମର ଚାଟ୍ ମସଲା ଟିକେ ପଡ଼ିଲା।
ସେ ଦୁଇଟା ପକା।
ଦେଖିପାରୁଥିବେ, କଲର୍ଟା ଆସିଗଲାଣି। ଏଇଟା ହେଲା ସୋୟା ସକ୍ସ ଟିକେ ପଡ଼ିଲା। ଦେଖିପାରୁଥିବେ, ସୋୟା ସକ୍ସ ଟିକେ ପଡ଼ିଲେ ଭଲ ଲାଗିବ ଖାଇବାକୁ।
ଏଇଟା ନ ପଡ଼ିଲେ ହବ?
ତାକୁ ଟିକେ ମିକ୍ସ କରିଦେବା। ଇଏ ହେଉଛି ଆମର ଚାଇନା ସଲ୍ଟ, ଦେଖିପାରୁଥିବେ କେମିତି ପୁରା ଯେମିତି ବନା ହୁଏ ଆମର ଫାଷ୍ଟଫୁଡ଼୍ ଦୋକାନରେ, ସେଇଭଳିଆ କରିଛୁ। ଦେଖିପାରୁଥିବେ, ଭାଉଜ ପ୍ଲେଟ୍ରେ ଦେଲେ, ମୁଁ ଖାଇକି ଟେଷ୍ଟ କରିବି କେମିତି ହେଇଛି କ'ଣ ନାହିଁ।
ଚିଲି ପାଉଡରଟା ପଡ଼ିଯାଇଛି, ସେଥି ଯୋଗୁଁ ରେଡ୍ କଲରଟା ଆସିଛି ହେରି।
ପୁରା ଭଲ ଦେଖାଯାଉଛି ଖାଇବା। ଆଉ ଆପଣମାନେ ବି ଯିଏ ଟ୍ରାଏ କରିବେ, ଘରେ ଏମିତି ବନେଇକି ଖାଇପାରିବେ। ଆଉ ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ପଇଲା ପିଆଜ ଟିକେ